ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ନିଶା ମହାରଣାଙ୍କ ସମ୍ପତ୍ତି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେ ଦ୍ୱିତୀୟ ଲିଓନି ହେବେ ଓଡ଼ିଶାର। ସେ ସନି ଲିଓନଙ୍କର ବହୁତ ବଡ଼ ଅଶ୍ଳୀଳ କଥା ମଧ୍ୟ କହିବାରେ ସେ କାହାଠାରୁ କମ୍ ନୁହନ୍ତି। ତେବେ ସେଇ ନିଶା ମହାରଣାଙ୍କର ସମ୍ପତ୍ତି କେତେ, ତାଙ୍କର ପରିବାର, ପର୍ସନାଲ ଲାଇଫ୍, ତାଙ୍କ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କର ପରିବାର କହିଲେ ତାଙ୍କର ବାପା ମା ଏବଂ ତାଙ୍କର ଜଣେ ଭାଇ ଅଛନ୍ତି। କିଛି ଦିନ ତଳେ ନିଶା ମହାରଣାଙ୍କ ଏହି କାର୍ଯ୍ୟକଳାପ ପାଇଁ ତାଙ୍କଠାରୁ ସେମାନେ ଦୂରେଇ ଯାଇଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଥିଲା। ଏହା ସହିତ ନିଶା ମହାରଣାଙ୍କର ଅସଲି ନାମ ହେଉଛି ନିଶା ମଲ୍ଲିକ। ନିଶା ମହାରଣାଙ୍କର ଜନ୍ମସ୍ଥାନ ହେଉଛି ମହାରାଷ୍ଟ୍ର ଏବଂ ସେ ମଧ୍ୟ ମହାରାଷ୍ଟ୍ରରେ ନିଜର ପାଠପଢ଼ା ଶେଷ କରିଛନ୍ତି। ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ନଥିଲା ତାଙ୍କର, ତଥାପି ସେ +2 କ୍ୟାରିୟର ଶେଷ କରିଛନ୍ତି। ପାଠପଢ଼ା ତାଙ୍କର ଆଗ୍ରହ ନଥିଲା, ସେ ରିଲ୍ସ କରିବା ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ତାଙ୍କର ଅନେକ ରିଲ୍ସ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ଅଛନ୍ତି ନିଶା ମହାରଣା। ତାଙ୍କର ଲୁକ୍ସ ନେଇ ସବୁଠି ଚର୍ଚ୍ଚାରେ। ନିଶା ମହାରଣାଙ୍କ ଗୋଟିଏ ଯାତ୍ରା ଶୋରୁ ପାଖାପାଖି 40ରୁ 50 ହଜାର ଟଙ୍କା ଚର୍ଚ୍ଚା କରିଥାନ୍ତି। ଏହା ସହିତ ସେ ନିଜ ସୋସିଆଲ ମିଡ଼ିଆରୁ କିଛି ଟଙ୍କା ମଧ୍ୟ ଉପାର୍ଜନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କାରୁ ସେ ଅଧିକାଂଶ ଭାଗ ଜନ କଲ୍ୟାଣ କାର୍ଯ୍ୟରେ ଲଗାଇଥାନ୍ତି, ଗରିବ ଲୋକମାନଙ୍କର ସହଯୋଗ କରିଥାନ୍ତି। ନିଶା ମହାରଣାଙ୍କ ପାଖରେ ଗୋଟିଏ କାର ରହିଛି। ନିଶା ମହାରଣାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 2 କୋଟିରୁ ଅଧିକ।